ଯୁଦ୍ଧକୁ ନେଇ କିଛି ଏଭଳି ବୟାନ୍ ରଖିଛି ପାକିସ୍ତାନ। ଅଣ୍ଟା ଭାଙ୍ଗି ଯାଇଥିଲେ ମଧ୍ୟ ପାକିସ୍ତାନର ଗର୍ବ ଭାଙ୍ଗୁନାହିଁ। ପ୍ରତିଶୋଧର ନିଆଁରେ କୁହୁଳୁଛି ପାକିସ୍ତାନ। ଅପରେସନ ସିନ୍ଦୁରର ଯୁଦ୍ଧବିରତି ପରେ ଭାରତ ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଇଥିଲା ଓ ଭାରତ ପକ୍ଷରୁ କୁହାଯାଇଥିଲା, ଯଦି ଆଲୋଚନା ହୁଏ ତେବେ ଏହା ଆତଙ୍କବାଦ ଓ ପିଓକେ ପ୍ରସଙ୍ଗରେ ହେବ। ଏହାପରେ ପାକିସ୍ତାନ ପକ୍ଷରୁ ପୁଣି ପାଲଟା ଧମକ ସାମ୍ନାକୁ ଆସିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ଶୁକ୍ରବାର କହିଛି ଯେ ଯଦି ଭାରତ ପୁଣି ଆକ୍ରମଣ କରେ, ତେବେ ଆମେ କଡ଼ା ଜବାବ ଦେବୁ। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ସଫକତ ଅଲି ଖାନ କହିଛନ୍ତି, ଆମେ ଭାରତକୁ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ ଯୁଦ୍ଧବିରତି ପାଳନ କରିବାକୁ ଅନୁରୋଧ କରୁଛୁ। ପାକିସ୍ତାନ ଯୁଦ୍ଧବିରତି କରିବାରେ ସାହାଯ୍ୟ କରିଥିବା ବନ୍ଧୁ ଦେଶଗୁଡ଼ିକର ଭୂମିକାକୁ ମଧ୍ୟ ପ୍ରଶଂସା କରୁଛି। ଏହି ସମୟରେ ପୁଣି ପାକିସ୍ତାନ ଆମେରିକାକୁ ପ୍ରଶଂସାରେ ପୋତି ପକାଇବାକୁ ମଧ୍ୟ ପଛାଇ ନଥିଲା। ପାକିସ୍ତାନ ସର୍ବଦା ଆଲୋଚନା ଏବଂ ଶାନ୍ତି ପୁନଃସ୍ଥାପନରେ ବିଶ୍ୱାସ କରେ। ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକ ଧ୍ୱଂସ କରିବା ପରେ ସେନା ସ୍ପଷ୍ଟ ଭାବରେ କହିଛି ଯେ ସମସ୍ତ ସାମରିକ ଘାଟି, ଉପକରଣ ଓ ସିଷ୍ଟମ ସମ୍ପୂର୍ଣ୍ଣ ସକ୍ରିୟ ଏବଂ ପରବର୍ତ୍ତୀ ଯେକୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପ୍ରସ୍ତୁତ ଅଛୁ। ପୁଣି ପାକିସ୍ତାନ ତରଫରୁ ପୁନର୍ବାର କୁହାଯାଇଛି, 18 ତାରିଖ ପରେ ଯଦି ଯୁଦ୍ଧବିରତିକୁ ଭାରତ ଅବମାନ କରେ, ତେବେ ଆମେ ମଧ୍ୟ ଭାରତକୁ କଡ଼ା ଜବାବ ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ତେଣୁ ଅପରେସନ ସିନ୍ଦୁର ହେଉଛି ଭାରତର ପ୍ରଥମ ସୀମାପାର ଆତଙ୍କବାଦ ବିରୋଧୀ ମିଶନ, ଯେଉଁଥିରେ ତିନି ବାହିନୀ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କର ବର୍ତ୍ତମାନ ନଜର 18 ତାରିଖ ପରେ କ'ଣ ଘଟୁଛି, ଯୁଦ୍ଧବିରତିକୁ ବଢ଼ାଯାଉଛି ନା ପୁନର୍ବାର ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହୁଛି। ଏହାପରେ ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ତରଫରୁ ଦିଆଯାଇଥିବା ବୟାନ ଏହି ଅପେକ୍ଷାକୁ ଆହୁରି ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,